ନୂତନ ହୋ ସମାଜ ତରଫରୁ ଦକ୍ଷିଣ ଜୋନର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ମୁଣ୍ଡାସାହିଠାରେ ମାଧବ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ବୈଠକ ଆୟୋଜନ କରାଯାଇଥିଲା। ବୈଠକ ଆରମ୍ଭରୁ ଆଦିବାସୀ ଭାଇ ଓ ଭଉଣୀମାନେ ପାରମ୍ପରିକ ପୋଷାକ ପରିଧାନ କରି ନୃତ୍ୟ ଗୀତରେ ମସଗୁଲ ହୋଇଥିଲେ। ଏହି ବୈଠକର ଦକ୍ଷିଣ ଜୋନର 17 ଗୋଟି ଗ୍ରାମର ହୋ ସମାଜର ବହୁତ ଲୋକେ ଯୋଗଦାନ କରିଥିଲେ। ବୈଠକର ହୋ ସମାଜର ଦକ୍ଷିଣ ଜୋନର ସଭାପତି ଘନଶ୍ୟାମ ବାଙ୍କିର, ଉପସଭାପତି ଗଦାଧର ଗାଏମେଇ, ସମ୍ପାଦକ ରଞ୍ଜନ ଦରେଇ, କୋଷାଧ୍ୟକ୍ଷ ସୁଖଦେବ ପିଙ୍ଗୁଆଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ କିଭଳି ହୋ ସମାଜର ସାଧାରଣ ଲୋକମାନଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟ ଓ ସହାୟତା ମିଳିପାରିବା ସହିତ କିପରି ଲୋକମାନେ ସଚେତନ ହୋଇପାରିବେ, ସେ ନେଇ ବୈଠକରେ ଆଲୋଚନା ମଧ୍ୟ କରାଯାଇଥିଲା। ସଭା ଶେଷରେ ସଂଯୋଜକ ତୁରାମ କାଣ୍ଡଲକେଲ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।